ରକ୍ତ ଅଭାବକୁ ଦୂର କରିବା ଲାଗି ନିଜ ପ୍ରୟାସ ଜାରି ରଖିଛି ବିଜୁ ଛାତ୍ର ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରାଜ୍ୟ ବିଜେଡି କାର୍ଯ୍ୟାଳୟ ପରିସରରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇ ଆସୁଛି। ମହାମାରୀ ସମୟରେ ଯେଉଁଭଳି ରକ୍ତ ଅଭାବରୁ କାହାରି ମଧ୍ୟ ମୃତ୍ୟୁ ନ ଘଟେ, ସେ ନେଇ ବିଜୁ ଛାତ୍ର ଜନତା ଦଳ ଅଣ୍ଟା ଭିଡ଼ିଛି। ଆଜି ବିଜୁ ଛାତ୍ର ଜନତା ଦଳ ରାଜ୍ୟ ଉପସଭାପତି ପ୍ରଦୋଷ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଦଳୀୟ କାର୍ଯ୍ୟାଳୟଠାରେ ଆୟୋଜିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ତଥା ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ନୂତନ ସ୍ୱେଚ୍ଛାକୃତ ରକ୍ତଦାତା ସାମିଲ ହୋଇ ରକ୍ତଦାନ କରିବା ସହ ଅନ୍ୟମାନେ ରକ୍ତଦାନ କରିବା ଲାଗି ଆଗେଇ ଆସିବାକୁ ଅନୁରୋଧ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ ମହିଳା ଜନତା ଦଳ ଭୁବନେଶ୍ୱର ସଭାପତି ବିଜୟଲକ୍ଷ୍ମୀ ମହାପାତ୍ର, ଛାତ୍ର ବିଜେଡି ସାଧାରଣ ସମ୍ପାଦକ ସୁଜିତ ପାଲଟା ସିଂ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ରହିଛି ଯେ ରକ୍ତର ଅଭାବରୁ ଓଡ଼ିଶାରେ ଯେପରି ଜଣକୁ ଗୋଟେ ବି ବ୍ୟକ୍ତିର ମୃତ୍ୟୁବରଣ ନ ହୁଏ, ଏହାକୁ ପାଥେୟ କରି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟରେ ଆମ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ ରକ୍ତଦାନ ଶିବିର ଜାରି ରହିଛି। କରୋନା ମହାମାରୀ ସମୟକୁ ଆମେ ଦୃଷ୍ଟିରେ ରଖିକି 20ରୁ 30 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛୁ।
ବିଜୁ ଛାତ୍ର ଜନତା ସେ ଗୋଟେ ନିଆରା ପିଲା ସେମାନେ। ମୋତେ ତ ଲାଗେ ଯେମିତି ଘରୋଇ ପିଲା, ତାଙ୍କର ସବୁବେଳେ ଯେଉଁ ଆଗ୍ରହ ଥାଏ କେମିତି କାମ କରିବା ପାଇଁ। ମୋତେ ସେମାନେ ଡାକିଲା କ୍ଷଣି ମୁଁ ଚାଲି ଆସୁଛି। ଆଜି ସିନା ଦାୟିତ୍ୱ ନେଲି, ଦାୟିତ୍ୱ ନେବା ପୂର୍ବରୁ ଯେଉଁ ସଭାପତି ଆମର ମାନ୍ୟବର ବିଧାୟକ ଅଛନ୍ତି, ସବୁବେଳେ ମୋତେ ଯେଉଁ କ୍ଷେତ୍ରରେ ବି ମୁଁ ବି ତାଙ୍କୁ କହିଛି ଯେ ତାଙ୍କ କାମ ଦେଖିକି ମୋତେ ଏତେ ଉତ୍ସାହ ଲାଗେ, ମୁଁ ଲେଖେ ଯେ ମୋତେ ଆଉ ଏ ବୟସ ମୋତେ ଜଣାପଡ଼େନି, ମୋତେ ଛାତ୍ର ହେବା ପାଇଁ ଲାଗେ। ମୁଁ ତାଙ୍କ ସାଙ୍ଗରେ କେମିତି କାମ କରିପାରିବି, ସେଥିପାଇଁ ତାଙ୍କୁ ସବୁବେଳେ ମୁଁ କହେ, ମୋତେ ସବୁବେଳେ ଡାକିବ, ମୁଁ ତମ ସାଙ୍ଗରେ ଅଛି। ବହୁତ ଆଗ୍ରହ ଯେଉଁ କଥା ଅଛି ରକ୍ତ କଥା, ଯେଉଁ ଭଳିଆ ଅବସ୍ଥା କୋଭିଡ଼ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ପିଲାମାନଙ୍କୁ, ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଏଇଭଳି ସମୟରେ ସମସ୍ତେ ଆସିକି ଯେଉଁ ସାମିଲ ହେଉଛନ୍ତି ଆଉ ଉତ୍ସାହ ସହିତ ରକ୍ତ ଦାନ କରୁଛନ୍ତି, ତାଙ୍କୁ ମୁଁ ଆଗେ କୃତଜ୍ଞତା ଜ୍ଞାପନ କରିବି। ଆଉ ଏ କଥା ଯେଉଁ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଯେଉଁ ହେଉଛି, ଆଉ ଏଇଟା ସବୁଠୁ ସ୍ୱାଗତଯୋଗ୍ୟ କଥା। ନିଶ୍ଚିତ ଭାବରେ ଆମେ ମଧ୍ୟ ସେଥିରେ ବହୁତ ଖୁସି ଆଉ ଆନନ୍ଦ ବି ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ପ୍ରକାର ଅଭିନବ ପ୍ରୟାସ ବିଜୁ ଛାତ୍ର ଜନତା ଦଳ ଯେଉଁ ନେଇଛି ଗ୍ରାସ ରୁଟ୍ ଲେଭେଲରେ, ଖାଲି ଏଇ ଆମର ରାଜ୍ୟର ମୁଖ୍ୟାଳୟରେ ନୁହେଁ, ପ୍ରତ୍ୟେକ ଗ୍ରାସ ରୁଟ୍ ଲେଭେଲରେ ଆମ ରକ୍ତଭଣ୍ଡାରରେ ପ୍ରତ୍ୟେକ ଥାଲାସେମିଆ ରୋଗୀ ଯେଉଁ ପ୍ରକାର ହଇରାଣ ହେଉଥିଲେ, ବର୍ତ୍ତମାନ ଯେଉଁ ବିଜୁ ଛାତ୍ର ଜନତା ଦଳ ଏ ପ୍ରକାର ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏହା ଆଗାମୀ ଦିନରେ ନିଶ୍ଚିତ ଭାବେ ରୋଗୀମାନଙ୍କୁ ସାହାଯ୍ୟ କରିବ।
ମୁଁ ବ୍ଲଡ଼ ଦେଇ ବହୁତ ଖୁସି ଅନୁଭୂତ କରୁଛି। ଏହିପରି ଯୁବପିଢ଼ିମାନଙ୍କୁ ବ୍ଲଡ଼ ଦେଇ ଆଗକୁ ବଢ଼ିଯିବା କଥା।
ହଁ, ପ୍ରଥମ ଥର ଆସିଛି, ବହୁତ ଖୁସି ଲାଗୁଛି। କିନ୍ତୁ ଲୋକ ଯେଉଁ ଭୟଭୀତ ହେଉଛନ୍ତି, ଭୟଭୀତ ହେବା କିଛି ଦରକାର ନାହିଁ। ବହୁତ ଭଲ ଲାଗୁଛି, କିଛି ହେବାର ନାହିଁ। ଆମର ଆଗ ପିଢ଼ି ଦେବା କଥା ବ୍ଲଡ଼।